ବାବୁସାନ ମହାନ୍ତି ଏବେ ସମ୍ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆସିଲା ସବୁଠାରୁ ବଡ଼ ଦୁଃଖଦ ଖବର। ବାବୁସାନ ମହାନ୍ତି ଏବେ ସମ୍ ହସ୍ପିଟାଲରେ ଭର୍ତ୍ତି। କାରଣ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ସବୁଠାରୁ ଦୁଃଖଦ ବଡ଼ ଖବର, ବାବୁସାନ ମହାନ୍ତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସେ ଦମନ ଚଳଚ୍ଚିତ୍ରର ପ୍ରମୋସନ୍ ପାଇଁ ସେ ନିଜ ବାଇକ୍ରେ 200 କିଲୋମିଟର ଯାଇଥିଲା ବେଳେ ତାଙ୍କର ଶରୀରରେ ଅକ୍ସିଜେନର ଅଭାବ କମିଯାଇଥିଲା, ଯାହାଫଳରେ ସେ ଗୁରୁତ୍ୱ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। ଡାକ୍ତରୀ ଦଳର 6 ଜଣିଆ ଟିମ୍ ତାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା କରୁଛନ୍ତି। ସେ ଦମନ ଫିଲ୍ମର ପ୍ରମୋସନ୍ ପାଇଁ 200 କିଲୋମିଟର ବାଇକ୍ରେ ଯାଇଥିଲା ବେଳେ ତାଙ୍କର ଏହି ପରିସ୍ଥିତି। ଶରୀରର ଅକ୍ସିଜେନର ପରିମାଣ କମିଯାଇଥିବାରୁ ସେ ଗୁରୁତର ହୋଇ ପଡ଼ିଥିଲେ। ତାଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହୋଇଥିଲା, ତାହା ଜଣାପଡ଼ିନାହିଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ଜଣାଶୁଣା ଆଗଧାଡ଼ିର କଳାକାର। ତାଙ୍କ ଅଭିନୟ ଅନେକ ଚଳଚ୍ଚିତ୍ର ଓଡ଼ିଶାରେ ସ୍ଥାନ ପାଇଥିଲା। ତାଙ୍କୁ ମଧ୍ୟ ସବୁ ଦର୍ଶକ ପସନ୍ଦ କରନ୍ତି। ନିଜର ଅଭିନୟରେ ସେ ଲୋକମାନଙ୍କୁ ଆକୃଷ୍ଟିତ କରିଥାନ୍ତି। ବାବୁସାନ ଜଣେ ଉଚ୍ଚକୋଟୀର କଳାକାର। ସେ ଫିଲ୍ମ କରିବା ସହ ଗୀତ ମଧ୍ୟ ପରିବେଷଣ କରିଥାନ୍ତି। ପିଲାବେଳୁ ନିଜର ବାପା ମାଆଙ୍କ ସହ ଫିଲ୍ମ ହଲକୁ ଯିବା ଫଳରେ ତାଙ୍କର ଫିଲ୍ମ ଜଗତ ପ୍ରତି ଆଗ୍ରହ ଆସିଥିଲା। ତାଙ୍କ